ନମସ୍କାର। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ସରିଗଲା, ହେଇଛି ସେ କୁଲୁକୁଲ। ଗୋଟେ ତ ଦରକାର, ଆଉ ଯେମିତି ରାସ୍ତାରେ ଗୋଟେ ସାଇରନ୍ କୁଆଁ କୁଆଁ ଦରକାର, ଗୋଟେ ଟେନସନ୍ ଦରକାର, ଗୋଟେ ଲୋକଙ୍କୁ ଗୋଟେ ମାହୋଲ ଭିତରେ ବୁଲେଇବା ଦରକାର। ଖବର ଯାହା ବି ହଉ। ନଦିଆ ଦାଣ୍ଡ ସରିଗଲା, ରଥଯାତ୍ରା ଥିଲା, ବିଭିନ୍ନ ଜାଗାରେ ଭଜନ ସମାରୋହ ହେଉଥିଲା, ଆଉ ସବୁଠି ଗାୟକମାନେ ଧରିକିରି ବୁମ୍, ବୁମ୍ ନୁହଁ, ମାଇକ୍ରୋଫୋନ୍ ଧରିକିରି କୁଲକୁଲ ହେଇକିରି ଲୋକଙ୍କ ସାଙ୍ଗେ ନାଚୁଥିଲେ, ଗାଉଥିଲେ, କୁଦୁଥିଲେ। ସେ ଅଧ୍ୟାୟ ସରିଗଲା ପରେ ଓଡ଼ିଶା ମିଡ଼ିଆ ଆଉ ଆମର ଯେଉଁ ମୋବାଇଲରେ ଆମେ କାମ କରୁଛୁ, ସେଇ ମୋବାଇଲରେ କାମ କରୁଥିବା ସାମ୍ବାଦିକ, ୱେବ୍ ମିଡ଼ିଆ, ତାଙ୍କୁ ମନେ ପଡ଼ିଗଲା ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କ ପରିବାରରେ ଗୋଟେ ସମସ୍ୟା ହେଇଯାଇଛି। ସେ ସମସ୍ୟାଟା ଆଜି ଯାଏଁ ଝୁଲେଇ ରଖିଛି। ଯୁକ୍ତି ଚାଲୁଛି ଯେ ଲୋକ ତ ଦେଖୁଛନ୍ତି, ଆଉ ଆମେ ଦେଖିଲୁ, ଆଉ ଆମେ ଯାହା ଦେଖେଇବୁ ଲୋକ ଦେଖିବେ। ତେଣୁ ଲୋକଙ୍କର ଇଚ୍ଛାକୁ, ଗଣତନ୍ତ୍ର ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା। ତେଣୁ ଲୋକ ସ୍ୱରଟା ବର୍ତ୍ତମାନ ବରମୁଣ୍ଡାରେ ଝୁଲିକି ଅଛି। ବାଲକୁନି ଉପରେ ଅପରାଜିତା ମହାନ୍ତି, ଟିକି ଅପା ଆଉ ତାଙ୍କ ପୁଅ ବାବୁସାନ ଠିଆ ହେଇଛନ୍ତି। ତଳେ ଲୋକସ୍ୱରଟା ମଶାରୀ ପକେଇକି, ମଶାରୀ ନ ପକେଇକି ଖଟ ଉପରେ ଅଧିଆ ପଡ଼ିଛନ୍ତି। ଭାଇ, ଭାଇଜାନ, କିଛି ଗୋଟେ କହନ୍ତୁ, କିଛି ଗୋଟେ କହନ୍ତୁ, ଆମେ ଟିକେ ତ୍ରାହି ପାଇଯାଉ, ଆମ ଦର୍ଶକ ଟିକେ ରକ୍ଷା ପାଇଯାଆନ୍ତୁ। ଇଏ ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶାରେ ହଟ୍ ନ୍ୟୁଜ୍। ଆଜି ଜନ୍ମଦିନ, ଜାଣିବ କେମିତି କି? ସୋସିଆଲ ମିଡ଼ିଆ ଖୋଲିଲେ ତ ଜାଣିବ। ଆଉ ଆଜି ବାବୁ ଭାଇଙ୍କ ଜନ୍ମଦିନ, ଫ୍ୟାନ୍ ମାନେ ଛାତି ଚିରିଦେଲେ ତୁ, ଛାତି ଚିରିଦେଲେ ବାବୁସାନ, ଏ ଚିତ୍ର ଫିତ୍ର ଲେଖିଛନ୍ତି। ଗୁଡ଼ାଏ ଲୋକ କାନ୍ଦିକି ଗଡ଼ୁଛନ୍ତି। ଦିଫାଳ ହେଇଯାଇଛି। ମାନେ ଯେମିତି ଲୋକଙ୍କର ମାଟି ହାଣ୍ଡି ଫାଟିକି ଠୋ ହେଇଯାଇକିରି ଡାହାଣ ପଟ ଗୋଟେ ଆଡ଼ିକୁ, ବାଁ ପଟ ଗୋଟେ ଆଡ଼ିକି ହେଇଯାଏ, ଏପଟ ଆଡ଼ିକି ଗୋଟେ ଫାଳ, ସେପଟ ଆଡ଼ିକି ଗୋଟେ ଫାଳ। ବାବୁସାନଙ୍କ ଫାଳୁଟା ବଡ଼ ଆଉ ପ୍ରକୃତି ମିଶ୍ରଙ୍କ ଫାଳୁଟା ସାନ। ଇଏ ହେଉଛି ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ଖବରର, ଗଣମାଧ୍ୟମର ସ୍ଥିତି। ଆଉ ବାକି ଯଦି କ'ଣ ଚାଲିଛି ବୋଲି ଆପଣ ଟିକିଏ ଅନିଶା କରିବେ, ଝରକା ପଟୁ ଚାହିଁବେ, ରାସ୍ତାରେ ଚାଲିବେ ବା ଯେକୌଣସି ନଦୀ ଉପକୂଳ ଅଞ୍ଚଳରେ ମୋଟରସାଇକେଲ ନେଇକି ସନ୍ଧ୍ୟାବେଳେ ଯିବେ, ତାହେଲେ ବମ୍। ମାନେ ଓଡ଼ିଶାର ଯୁବଶକ୍ତିଙ୍କ ପାଖରେ ଆଇଦର ବାବୁସାନ ନହେଲେ ବମ୍। ବମ୍ ମାନେ ବୋଲ ବମ୍। ଇଏ ହେଉଛି ଓଡ଼ିଶାରେ ଆଜିକା ସମୟରେ ଗଣମାଧ୍ୟମ ତଥା ଓଡ଼ିଆ ଲୋକଙ୍କର ସ୍ଥିତି। No doubt, Babushan is a very good artist. ଆମ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିରେ ସେ ଜଣେ ଚମତ୍କାର କଳାକାର ଏବଂ ଆଜି ତାଙ୍କର ଜନ୍ମଦିନ। ତାଙ୍କ ପ୍ରତି ଆମର ବିଶେଷ କିଛି କହିବାର ନାହିଁ ଏବଂ ତାଙ୍କୁ ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ। ଏବେ ଆସିବା ବିଷୟବସ୍ତୁ। ଆଇଦର ବାବୁସାନ ନହେଲେ ବୋଲ ବମ୍, ସାଇଡ୍ ବମ୍, ହର ହର ବମ୍। ବାବୁସାନ ବି ବମ୍ରେ ଯାଇଥିଲେ, ମାନେ କାନ୍ଧରେ ବାହୁଙ୍ଗି ପକେଇକିରି ଏ ଯେଉଁ ଚର୍ଚ୍ଚା ହେବା ଆଗରୁ ବମ୍ରେ ଯାଇଥିଲେ। ଆପଣ କରିବେ କ'ଣ କି? ଏପଟୁ 10, ସେପଟୁ 10, କୋଉ କଦମରେ ପଶିବୁ ପସ୍। ଏପଟେ ଟିଭି ଖୋଲିଲେ ବାବୁସାନ, ସେପଟେ ଟିଭି ଖୋଲିଲେ ପ୍ରକୃତି ମିଶ୍ର। ମା ପୁଅ ବାଲକୁନିରେ, ବାପ ଝିଅ ଛାତ ଉପରେ। ଦେଖ କାହାକୁ ଦେଖୁଛୁ ଦେଖ। ଆଉ 2 ଦିନ, ଆଉ 2 ଦିନ, କମିଂ ସୁନ୍, କମିଂ ସୁନ୍ ଭାଇ, କମିଂ ସୁନ୍। ଇଏ ଆଜିର କଥା ନୁହଁ। ଇଏ କୋଭିଡ଼ ପରେ ଆମ ଓଡ଼ିଶାରେ ସବୁକିଛି ଭଲ ଚାଲିଛି, ସବୁ ଖୁସିରେ ଅଛନ୍ତି। ଆପଣମାନେ ଖାଲି ଖୁସି ନାହାନ୍ତି ବୋଲି ଏତିକି ନାଟ ଚାଲିଛି। ବ୍ରହ୍ମପୁରରେ 2 ଜଣ ଡାକ୍ତର, ତାଙ୍କର ଗୋଟେ ସମସ୍ୟା ହେଇଗଲା, ଦୁଲ ଦୁଲ କମ୍ପିଲା, ମାନେ ନଦିଆ ଦାଣ୍ଡ ଦୁଲୁ ଦୁଲୁ ହେଲା ଭଳିଆ ଓଡ଼ିଶା ଦୁଲୁ ଦୁଲୁ ହେଲା। ତାପରେ ଆସିଗଲେ ଆଉ ଜଣେ ଭାଇଜାନ ଅନୁଭବ ମହାନ୍ତି, ତାଙ୍କର ବର୍ଷା, ତାଙ୍କ ହିରୋଇନ ସହିତ ବା ତାଙ୍କ ସ୍ତ୍ରୀ ସହିତ ତାଙ୍କର problem. It's a big news for Odisha, Odia people ଆଉ ମିଡ଼ିଆ। ଏ ବୋପାଲୋ, ଏତେ ବଡ଼ ନ୍ୟୁଜ୍ ଭାଇରାଲ ନହେଲେ ଲୋକ ସମ୍ଭାଳିବେ? ହଁ, ସିଏ ଗୋଟେ ନ୍ୟୁଜ୍। ଆଉ ଜଣେ ବର୍ଷା ଆସିଗଲେ। ଇଏ ଟୁପୁରୁ ଟୁପୁରୁ ବର୍ଷା ନୁହଁ, ଇଏ ପୁରା ଝଡ଼ ବର୍ଷା, ଇଏ ଟୁଙ୍ଗୁରୁ ବର୍ଷା। ଏ ଆମ ପାଇଁ ଏସବୁ ବଡ଼ ବଡ଼ ନ୍ୟୁଜ୍। କିନ୍ତୁ ଓଡ଼ିଆ ସିନେମା, ଓଡ଼ିଆ ମନୋରଞ୍ଜନ ଶିଳ୍ପର ଅବସ୍ଥା କ'ଣ ଦେଖନ୍ତୁ। ଅଭିନେତା ଆସିବେ ଯିବେ, ଷ୍ଟାର ଫାର କେହି ନାହାନ୍ତି। ସୁପରଷ୍ଟାର ଫୁପରଷ୍ଟାର, ରାଜେଶ ଖାନ୍ନା ଥିଲେ ସୁପରଷ୍ଟାର, ସିଏ ବି ଏମିତି ଦିନେ ଦୁଲକୁଥିଲା। ଲୋକ ଗୋଟେ ହଲ୍ରୁ ସିନେମା ଦେଖିକି ବାହାରିକି ଆସୁଥିଲେ, ସେଇ ହଲ୍ରେ ପଶୁଥିଲେ ରାଜେଶ ଖାନ୍ନାଙ୍କର ସିନେମା ଦେଖିବା ପାଇଁ।
କାକାଜୀ ସେମିତି ଅହଙ୍କାର ରହିଲେ। କାକାଙ୍କର ସମୟ ହଠାତ୍ ଦିନେ ସରିଗଲା। କାକା ହାତ ହଲେଇ ଦେଲେ କିଶୋର କୁମାରଙ୍କର ଗୀତ ଭଳିଆ ଲାଗୁଥିଲା। କାକାଙ୍କ ମୁଣ୍ଡ ହଲାରେ କବିତା ଦେଖାଯାଉଥିଲା। ସିଏ ଷ୍ଟାର ହେଇଥିଲେ ନାହିଁ ଆମେ ଜାଣିନୁ, କିନ୍ତୁ ଆମ ଓଡ଼ିଆ ଅଭିନେତା ବର୍ତ୍ତମାନ ସୁପରଷ୍ଟାର। ସିନେମା ରିଲିଜ୍ ହେଲେ ହାତ ଗଣତିରେ 10 କି 12 ହଲ୍ ପାଇବା ମୁସ୍କୁଲି। ଭୁବନେଶ୍ୱରରେ ଶ୍ରିୟା, ସ୍ୱାତି, ସ୍ତୁତି ଭିତରୁ ଗୋଟାଏ ହଲ୍ ପାଇବା ମୁସ୍କୁଲି ମୁସ୍କୁଲି। କଟକରେ ବି ଗୋଟେ ଭଲ ହଲ୍ ପାଇବା ମୁସ୍କିଲ। ହିନ୍ଦୀ ସିନେମା ପାଇଁ ତାଙ୍କ ହଲ୍ ଖୋଲା, ଓଡ଼ିଆ ସିନେମା ପାଇଁ ତାଙ୍କ ହଲ୍ ବନ୍ଦ। ଏଇ ମୌକାକୁ ଅପେକ୍ଷା କରିଛନ୍ତି ଓଡ଼ିଆ ଏଣ୍ଟରଟେନମେଣ୍ଟ ଟିଭି ଚ୍ୟାନେଲ। ଯେତେ କମ୍ ପଇସାରେ ବାର୍ଗେନିଂ କରିକି ସିନେମାଟାକୁ ପାଖକୁ ନେଇଗଲେ ଗଲା। ଆଉ ଓଡ଼ିଶାରେ ବର୍ତ୍ତମାନ ସମୟରେ ଆଉ ଚିଟଫଣ୍ଡ ନାହିଁ, ଆଉ ଖଣିର ମଧ୍ୟସ୍ଥି ମଧ୍ୟ ଓଡ଼ିଆଙ୍କ ହାତରେ ନାହିଁ, ରିଅଲ ଇଷ୍ଟେଟ୍ରେ ଆଉ ଠକାଠକି ନାହିଁ। ତେଣୁ ଓଡ଼ିଆ ସିନେମାରେ ସେ ପାଣିଟା ଆଉ ପଶିବାର ନାହିଁ। ତେଣୁ ଯିଏ ନିୟମିତ ରୀତିମତ ବ୍ୟବସାୟୀ, ଓଡ଼ିଆ ସିନେମା ମନୋରଞ୍ଜନକୁ ଶ୍ରଦ୍ଧା କରୁଥିବା ଲୋକ, ସିଏ ସିନେମାରେ ପଶିବ। ଯେତେବେଳେ ଦର୍ଶକଟା ଯିବ, ସିଏ କହିବ, I I O, ଇଏ ତ ଚାରୁ ପାଣି ଖାଇଲା ଭଳିଆ ଲାଗୁଛି ରେ ଭାଇ। ଭାଇ, ଫ୍ରେମ୍ ଟୁ ଫ୍ରେମ୍ ଆଙ୍କର ସିନେମା ହେଉଛି ସାଉଥ ଇଣ୍ଡିଆର ସିନେମା। ଆଉ ଆଶ୍ଚର୍ଯ୍ୟ ଲାଗେ, ସାଉଥ ଇଣ୍ଡିଆର ବା ଦକ୍ଷିଣ ଭାରତର କିଛି ଲୋକ ଯେଉଁମାନେ ସେଠି ନାଚ ଗୀତ ଶିଖଉଥିଲେ, ସେମାନେ ଓଡ଼ିଶାର ନା ମାଟି, ନା ପାଣି, ନା ପବନ, ନା ଭାଷା, ନା ବେଶ, ନା ପୋଷାକ, ନା ବହି, ନା ଖାତା କ'ଣ ଜାଣିଛନ୍ତି? ହଠାତ୍ ଦିନେ ଦେଖିବେ ଏଇମାନେ, ଦେଖୁଥିବେ ବି ଆପଣ, ଏଇମାନେ ହେଉଛନ୍ତି ଓଡ଼ିଆ ନିର୍ଦ୍ଦେଶକ। ସମାନ୍ତରାଳ ସିନେମା ଯାହାକୁ ଆମେ କହୁ, ଯେଉଁ ସିନେମାରେ କିଛି ଓଡ଼ିଶାର ମାଟି ପାଣି ଗନ୍ଧର ଥାଏ, ବାର୍ତ୍ତା ଥାଏ, ସେ ସିନେମା ତାଲିକାରେ ଓଡ଼ିଆଙ୍କର ଆଉ ନାଁ ନାହିଁ। ଆମେ ଏଭଳି ଅବସ୍ଥାରେ ପହଞ୍ଚିଛେ ଆମ ସିନେମା ଇଣ୍ଡଷ୍ଟ୍ରି ନିକଟ ଅତୀତରେ। ଦେବୁ ବୋଷ, ମୀନକେତନ, ରାଇମୋହନ, ମିହିର ଦାସ ଏବଂ କୋଭିଡ଼ରେ ଦୁଇ ଜଣ ସିନେମା ଗୁରୁ ବା ଯେଉଁ ଦୁଇ ଜଣ ଶିକ୍ଷକ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଜିତ ଦାସ ଆଉ ବିଜୟ ମହାନ୍ତି, ଯେଉଁମାନେ ଅନେକ ଛାତ୍ର ତିଆରି କରିଛନ୍ତି ଶିଳ୍ପ ପାଇଁ, ତାଙ୍କର ବିୟୋଗ ଘଟିଛି। ଯେଉଁମାନଙ୍କର ଶୂନ୍ୟସ୍ଥାନ କେମିତି ପୂରଣ ହେବ ସେ ଆଶା ମଧ୍ୟ ଦେଖାଯାଉନି। ଏବଂ ସେମାନେ ଯେଉଁଠୁ କଳାକାର ତିଆରି କରୁଥିଲେ, ଆଜି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସ୍ଥାୟୀ ପ୍ରଫେସର ନାହାନ୍ତି ନାଟକ ବିଭାଗରେ। ଇଏ ହେଉଛି ଆମର ସମସ୍ୟା, ଇଏ ହେଉଛି ଆମର ଯନ୍ତ୍ରଣା, ଇଏ ହେଉଛି ଓଡ଼ିଆମୀର କଥା। ସିନେମା ତିଆରି କଲେ ତା ପାଇଁ ହଲ୍ ନାହିଁ, ହଲ୍ ତିଆରି କଲେ ତା ପାଇଁ ଦର୍ଶକ ନାହାନ୍ତି। ଭାଇଜାନଙ୍କର ଆଜି ଜନ୍ମଦିନ, ଭାଇଜାନ ଆସିବେ ଓହ୍ଲେଇକିରି। ଇଏ ଅବସ୍ଥା ଭିତରେ ଓଡ଼ିଆ ସିନେମା ଗତି କରୁଛି ଆଉ ତାକୁ ଆମ ୱେବ୍ ଚ୍ୟାନେଲ୍ ଦେଖାଉଛି। ଏଇ ହେଉଛି ତୋ ଜୀବନରେ ଧନ, ମୋବାଇଲ ରଖିଛୁ, ସ୍ମାର୍ଟଫୋନ୍ ଧରିଛୁ, ଦେ ଟିପି ନ୍ୟୁଜ୍ ଏଣ୍ଟରଟେନମେଣ୍ଟ, ସବାଇ ଏକାକାର, ସବାଇ ଏକାକାର। ଭାଇଜାନଙ୍କର ଆଜି ଜନ୍ମଦିନ, ଦେଖିଲେ ଦେଖ, ନ ଦେଖିଲେ ମୋବାଇଲ ବନ୍ଦ କର, ଭାଗ। ତାହା ପଛକୁ ଆଉ କିଛି ଅଛନ୍ତି, ସମସ୍ତଙ୍କ ନାଁ କହୁନୁ, କିନ୍ତୁ ଜଣଙ୍କ ନାଁ ଆମେ କହୁଛୁ ସୁର ଭାଇ, ବୟୋଜ୍ୟେଷ୍ଠ। ସେ କିଛି ଶବ୍ଦ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ରମ୍ପା ରମ୍ପି, XYZ, ଆଉ ଅଧିକା କହିବାକୁ ଚାହୁଁନୁ। ତାଙ୍କ ମାର୍ଗରେ ଆଉ କିଛି ପିଞ୍ଜିରି ପିଞ୍ଜା, ଯାହାକୁ ପାରିଲେ ତାର ଇଣ୍ଟରଭ୍ୟୁ ନେଲେ, ତାର ବାଇଟ୍ ନେଲେ। ସିଏ କ'ଣ କହୁଛନ୍ତି, ଏଡିଟିଂ ଭର୍ସନ ତମେ କରିପାରିବ, ତାକୁ ଏଡିଟ୍ କରିପାରିବ, ସେ ଶବ୍ଦକୁ ବନ୍ଦ କରିପାରିବ। ଘରେ ପିଲା, ସ୍ତ୍ରୀ, ଛୁଆ ଦେଖୁଛନ୍ତି ଏବଂ ଯେଉଁ ଘଟଣା, ବାବୁସାନଙ୍କର ଯେଉଁ ଘଟଣାକୁ ନେଇ ଚର୍ଚ୍ଚା ହେଉଛି, ସେ ଘଟଣାରେ କ'ଣଟା ହିରୋଇଜମ୍ ଅଛି ଆମେ ବି ଜାଣିନୁ, ବା ସେ ଘଟଣାରେ କ'ଣ ଅସୁବିଧା ଅଛି। ଦେଖିବାକୁ ଗଲେ ବର୍ତ୍ତମାନ ତ କାହାଣୀ ଘର ଘର କି ଭୁବନେଶ୍ୱର ଯେଉଁ ଥାନାକୁ ଯାଆନ୍ତୁ, ସମାନ ସ୍କ୍ରିପ୍ଟ ଧରିକିରି ଜଣେ ମହିଳା କିମ୍ବା ଜଣେ ପୁରୁଷ ବସିଥିବେ। ଏଥିରୁ ଲୋକ ଶିଖିବେ କ'ଣ? ଏଥିରେ ହିରୋଇଜିମ୍ର କ'ଣ କଥା ଅଛି? ମିଡ଼ିଆର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ସାମାଜିକ ଭାବରେ ସମାଜ ପ୍ରତି ଉତ୍ତରଦାୟୀ ହେବେ ନା ନାହିଁ, ଇଏ ତ ସବୁଠାରୁ ବଡ଼ ପ୍ରଶ୍ନ। ଇଏ ବଡ଼ ପ୍ରଶ୍ନ ଦର୍ଶକମାନେ ପଚାରିବାର ମଧ୍ୟ ଆବଶ୍ୟକତା ରହିଛି। ଭିଡ଼ିଓଟା ଆପେ ଲିକ୍ ହେଇଯାଉଛି। ବାବୁସାନଙ୍କର ବର୍ତ୍ତମାନ ଅବସ୍ଥା ଘାଇଲା, ମାନେ ସିନେମା ଇଣ୍ଡଷ୍ଟ୍ରିର, ସିନେମା ଶିଳ୍ପର। ବାବୁସାନଙ୍କର ଆଗକୁ ଗୋଟେ ସିନେମା ରିଲିଜ୍ ହେବାର ଅଛି। ସେ ସିନେମା ରିଲିଜ୍ ପର୍ପସ୍ରେ ଯାଉଛନ୍ତି ଚେନ୍ନାଇ ଏବଂ ଓଡ଼ିଶାର ସୁପରଷ୍ଟାର କହୁଛନ୍ତି ଉତ୍କଳ ଦିବସ ପାଳନ ହେବ ଜୁଲାଇ ମାସରେ। ଉତ୍କଳ ଦିବସ ପାଳନ ପାଇଁ ଯାଉଛନ୍ତି, ଏନିୱେ ଯାଉଛନ୍ତି ସିନେମାର ପ୍ରମୋସନ୍ ପାଇଁ। ଠିକ୍ ସମାନ ସମୟରେ କେହି ଜଣେ ତାକୁ ସୁଟିଂ କରିଦେଉଛି ଏବଂ ଜଣେ ଜଣଙ୍କ ସାଙ୍ଗରେ କ'ଣ କଥା ହେଉଛି, ସେ ଅଡ଼ିଓ ପୁଣି ଭାଇରାଲ ହେଉଛି। ଏ ଅଡ଼ିଓକୁ ଭାଇରାଲ କରୁଛି କିଏ? ତାର ଇଣ୍ଟେନସନ୍ କ'ଣ? ହୁଏତ ବାବୁସାନଙ୍କ ସିନେମା ଆଗକୁ ସୁପର ଡୁପର ହିଟ୍ ହେଇଯାଇପାରେ, କିନ୍ତୁ ଇଏ ସବୁ ନାଟକ ଭିତରେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ପରପିଢ଼ିକି, କଳାକାରକୁ? ଦେଖନ୍ତୁ, କେହି କାହା ପାଇଁ ଭୟଭୀତ ହେବାର ନାହିଁ, କାହା ପାଇଁ କିଛି ବନ୍ଦ ହେଇଯିବନି। ଆଉ ଜଣେ ହିରୋ ଥିଲେ, ଇଏ ଜଣେ ହିରୋ ହେଲା, ଆଗକୁ ଜଣେ ହିରୋ ଆସିବେ, ଅଭିନେତା ଆସିବେ। ବଟ୍ ଯେଉଁମାନଙ୍କ ପାଇଁ ଆମେ କହୁଛେ, ସେମାନଙ୍କର ଓଡ଼ିଶାକୁ ଅବଦାନ କ'ଣ? ମନୋରଞ୍ଜନ ଶିଳ୍ପ ମାଧ୍ୟମରେ ଓଡ଼ିଶାକୁ ସେମାନେ କି ବାର୍ତ୍ତା ଦେଇଛନ୍ତି? ଆଉ ମନୋରଞ୍ଜନ ଶିଳ୍ପ କହିଲେ it's an industry, it's not only Babushan, not only Prakruti Mishra, it's an industry. ଏଇ ଇଣ୍ଡଷ୍ଟ୍ରିରେ ବହୁତ ଲୋକ କାମ କରନ୍ତି ଦିନ ମଜୁରିଆ ଭାବରେ ମଧ୍ୟ। ସେମାନଙ୍କର ଅବସ୍ଥା କ'ଣ? କୋଭିଡ଼ ପରେ ବା କୋଭିଡ଼ ସମୟରେ ଯେଉଁମାନେ ମେଗା ଚ୍ୟାନେଲ ଟେକ୍ନିସିଆନ୍ ଥିଲେ, ଯେତେବେଳେ କୁହାଗଲା 30%, 40% ତୁମ ଷ୍ଟ୍ରେନ୍ଥକୁ କମେଇକିରି ତୁମେ କାମ କର, ସେମାନେ କେଉଁ ଅବସ୍ଥାରେ ବଞ୍ଚିଛନ୍ତି? ଇଏ ପ୍ରଶ୍ନ ତ ମିଡ଼ିଆ ପଚାରିବାର ଥିଲା। ମିଡ଼ିଆ ଆକୁ ନେଇକି ବା ବେପାର କରୁଛି, କିନ୍ତୁ ଏ ପ୍ରଶ୍ନ ପଚରାଗଲାନି। ଏ ପ୍ରଶ୍ନ ଆଜି ମଧ୍ୟ ଆମକୁ ଉତ୍ତେଜିତ କରାଏ ନାହିଁ। ଯେଉଁ ପିଲା ସେଦିନ ଟେକ୍ନିସିଆନ୍ ଥିଲା ମନୋରଞ୍ଜନ ଶିଳ୍ପରେ, ସିନେମା ଇଣ୍ଡଷ୍ଟ୍ରି ହଉ, ମେଗା ସିରିଏଲ ଇଣ୍ଡଷ୍ଟ୍ରି ହଉ, ସେ ସବୁ ପିଲା ଆଜି କାମ ପାଇଛନ୍ତି କି? ସେ ଆଜି କରୁଛନ୍ତି କ'ଣ? କିଏ କେଉଁଠି ପରିବା ବିକୁଛି, କିଏ କେଉଁଠି ଟ୍ୟୁସନ୍ କରୁଛି, କିଏ କେମିତି ବଞ୍ଚୁଛି? ଆଉ ଯେଉଁମାନେ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି କହୁଛନ୍ତି, ସେମାନେ ଇଣ୍ଡଷ୍ଟ୍ରିର ପ୍ରକୃତ ଚିତ୍ର ମଧ୍ୟ ଆମକୁ ଦେବାର ଆବଶ୍ୟକତା ଅଛି। କିନ୍ତୁ ଏକଥା କହିବେ ନାହିଁ। ଗୋଟାଏ ପଟେ ଭାଇଜାନଙ୍କର ଜନ୍ମଦିନ, ଆଉ ଗୋଟେ ପଟେ ଓଡ଼ିଶାର ଯୁବ ସମାଜ ବୋଲ ବମ୍, ହର ହର ବମ୍। ସିଏ ଯେମିତି ସାଉଥ ଇଣ୍ଡିଆର ସିନେମାକୁ କପି କରିକି ଏଠି ଓଡ଼ିଆ ସିନେମା କହି ଦେଖାଉଛନ୍ତି, ଇଏ ସେମିତି କିଛି ଅଣ ଓଡ଼ିଆ ବେପାରୀଙ୍କର ଦୋକାନ ଗୋଦାମ ବଢ଼ାଇବା ପାଇଁ ତାଙ୍କରି ବରମୁଡାସ, ତାଙ୍କରି ଟି ସାର୍ଟ, ତାଙ୍କରି ବାହୁଙ୍ଗି, ତାଙ୍କରି ସାପ, ତାଙ୍କରି ଏଲଇଡି ଲାଇଟ୍, ବୋଲ ବମ୍, ହର ହର ବମ୍। ଯୁବଶକ୍ତି ଭିତରେ ସ୍ୱାଭିମାନର ଯେଉଁ ପ୍ରଚଣ୍ଡ ଅଧପତନ ଘଟିଛି, ଏଥିପାଇଁ ମଧ୍ୟ ମିଡ଼ିଆ ଦାୟୀ। କାରଣ ମିଡ଼ିଆର ଗୋଟେ ସାମାଜିକ ଉତ୍ତରଦାୟିତ୍ୱ ରହିଛି। ଅତୀତରେ ଦିନ ଥିଲା, ସମାଜ ଖବରକାଗଜରେ ଗୋଟେ ରାଜନୈତିକ କାରଣ ହେତୁ ସମାଜ ଖବରକାଗଜକୁ ଓଡ଼ିଆ ସିନେମାର ବିଜ୍ଞାପନ ଦିଆଗଲା ନାହିଁ। ରାଧାନାଥ ରଥ କହିଲେ, ମୋର ଦରକାର ନାହିଁ, ମୋ ଲୋକ ସେତିକି ଜାଗାରେ ଖବର ପଢ଼ିବେ। ଏ ହେଉଛି ଖବରକୁ ଭଲ ପାଇବାର କଥା, ସମାଜ ପ୍ରତି ଉତ୍ତରଦାୟୀ ରହିବାର କଥା। ଇଏ ଉତ୍ତରଦାୟିତ୍ୱ ଟିକକ ଆମ ଗଣମାଧ୍ୟମର କର୍ତ୍ତୃପକ୍ଷମାନେ ଭୁଲି ଯାଇଛନ୍ତି। କାହାର ସିନେମାକୁ କିଭଳି ହିଟ୍ କରାଯିବ, ସେଥିପାଇଁ ଜଣେ ଅଭିନେତାଙ୍କର ବାଡ଼ି ତଳେ ଘର କରି ଶୋଇଛନ୍ତି ଏବଂ ଗୋଟାଏ ପରକୀୟା ପ୍ରୀତିକୁ ରାଧାକୃଷ୍ଣଙ୍କର ପରକୀୟା ପ୍ରୀତି ପରି ଆଲୋଚନା ଚାଲିଛି। କାହା ନଜରରେ ଜଣେ ହିରୋ, କାହା ନଜରରେ ପ୍ରକୃତି ମିଶ୍ର ଭିଲେନ୍। ପ୍ରକୃତି ମିଶ୍ର ଭିଲେନ୍ କାହିଁକି? ତାର ଯେଉଁ କାରଣ ଗୁଡ଼ାକ ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି, ସିଏ ମଦ୍ୟପାନ କରନ୍ତି, ସିଗାରେଟ୍ ଟାଣନ୍ତି, ଅତୀତରେ ଝିଅମାନେ ଫଟା ଜିନ୍ସ ପିନ୍ଧିବା ସପକ୍ଷରେ କହିଥିଲେ। ଯେମିତି ଏଗୁଡ଼ା ହେଉଛି ପୁରୁଷଙ୍କର ଅଞ୍ଚଳ ଆଉ ମହିଳାଙ୍କର ନିଷିଦ୍ଧାଞ୍ଚଳ, ସେଠି ସେ ପ୍ରବେଶ କରିଯାଇଛନ୍ତି, ତେଣୁ ସିଏ ହେଉଛନ୍ତି ଭିଲେନ୍। ତାନିଶ କମ୍ପାନୀ ତାକୁ ଗୋଟେ ବିଜ୍ଞାପନ ଦେଇଥିଲା, ବିଜ୍ଞାପନଟା ବାତିଲ କରିଦେଲା। ବାତିଲ କରିନି ମ, ରଥଯାତ୍ରା ପାଇଁ ସେ ବିଜ୍ଞାପନଟା ଲାଗିଥିଲା। ରଥଯାତ୍ରା ପରେ ବିଜ୍ଞାପନଟା କଟିଗଲା, କିନ୍ତୁ ଗଣମାଧ୍ୟମ ନ୍ୟୁଜ୍ ହେଲା କ'ଣ? ଦେଖ, ତାନିଶ କି କମ୍ପାନୀ ତାକୁ ହଟେଇ ଦେଲା ମିଡ଼ିଆରୁ। କିନ୍ତୁ ସତ କଥା ଆଲୋଚନା କରିବା ପାଇଁ ଯଦି ସିନେମା ବିଷୟରେ ଆଲୋଚନା କରିବାର ଅଛି, ମହାପ୍ରଭୁ, ସିନେମା ହଲ୍ ବିଷୟରେ ଆଲୋଚନା କର, ସିନେମା ଶିଳ୍ପ ବିଷୟରେ ଆଲୋଚନା କର, ତର୍କ ବିତର୍କ କର। ବହୁତ ଜ୍ଞାନୀ ଗୁଣୀ ଲୋକ ସିନେମା ଶିଳ୍ପ ସହିତ ସମ୍ପୃକ୍ତ ହେଇକି ଅଛନ୍ତି। ଜଣେ ଦୁଇ ଜଣ ସୁପରଷ୍ଟାରଙ୍କୁ ନେଇକି ଶିଳ୍ପ ତିଆରି ହେଇନି। ବହୁତ ନାମୀ ଦାମୀ ଓଡ଼ିଆ ନିର୍ଦ୍ଦେଶକ ଅଛନ୍ତି, ଯେଉଁମାନେ ଅଭାବ ଅସୁବିଧା ଭିତରେ ଓଡ଼ିଶାକୁ ବହୁତ ଜିନିଷ ଦେଇଛନ୍ତି। ପଚାର, ଆନ୍ନା ଗୁଡ଼ାଙ୍କୁ ଆଣିକିରି ସାଉଥ ଇଣ୍ଡିଆରୁ କେମିତି ତମେ ଡାଇରେକ୍ଟର କରୁଛ? ସେ ଆନ୍ନା ତ ଜାଣିନାହାନ୍ତି, ଓଡ଼ିଆ ବୁଝନ୍ତିନି, ଓଡ଼ିଆ କୁହନ୍ତିନି, ଓଡ଼ିଆ ପଢ଼ିନାହାନ୍ତି, ଓଡ଼ିଆ ଦେଖିନାହାନ୍ତି, ଓଡ଼ିଆ ବେଶପୋଷାକ ଜାଣିନାହାନ୍ତି, ଓଡ଼ିଆର ଘର ଭିତରେ ଜାଣିନାହାନ୍ତି, ଓଡ଼ିଆ ଦୁଆର ମୁହଁରେ ଯେଉଁ ଚିତା ପଡ଼େ ତାକୁ ଜାଣିନାହାନ୍ତି, ଓଡ଼ିଆର ଢିଙ୍କିଶାଳ ଦେଖିନାହାନ୍ତି, ଓଡ଼ିଆ ସିନେମା କରୁଛନ୍ତି। What a surprise! ଆଜି ଯାଏଁ ପ୍ରଶ୍ନ ମଧ୍ୟ କେହି ପଚାରିନଥିଲେ, କିନ୍ତୁ ଆଜି ପଚାରିବାର ସମୟ ଆସିଛି, ଯଦି ସିନେମା ବିଷୟରେ ଚର୍ଚ୍ଚା ହେଉଛି ତ। ବନ୍ଧୁଗଣ, ଆମେ ଏଇଠି ଆଉ ଥରେ ମନେ ପକାଇ ଦେଉଛୁ, ଆପଣମାନେ ବାବୁସାନଙ୍କର ବହୁତ ଫ୍ୟାନ୍ ଫଲୋଅର ଅଛନ୍ତି, ଆମର ଅଳ୍ପ ଟିକେ ଫ୍ୟାନ୍ ଫଲୋଅର ଅଛନ୍ତି, ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି। ଆପଣମାନେ ମେସେଜ ଦେଇଛନ୍ତି, ଫୋନ୍ କରିଛନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ। ଇଏ ଆଲୋଚନା କରିବାକୁ ଆମେ ବିଶେଷ ଆଗ୍ରହୀ ନଥିଲେ ମଧ୍ୟ ଆଜି ଯେଉଁ ଅବସ୍ଥା ଘଟିଛି, କହିପାରୁନି କି ସହିପାରୁନି ଅବସ୍ଥାରେ ଆଲୋଚନା କରୁଛୁ। ଆଗକୁ ସତୀଶ ମିଶ୍ର ଲାଇଭ୍ ପୁଣି ବଜାୟ ରହିବ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଜାୟ ରହିବ ଆଶା କରୁଛୁ। ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲୁ, ବହୁତ ବହୁତ ଧନ୍ୟବାଦ। Bye bye,